80ତମ ବୀର ସହିଦ କଷ୍ଟି ଡାକୁଆ ଦିବସ ପାଳିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଚାକେଡ଼ା ଗ୍ରାମ ପଞ୍ଚାୟତର କୁଶବିଡ଼ା ଗ୍ରାମରେ 1/10/1897 ଆବିର୍ଭାବ ଓ ତିରୋଧାନ 10/10/1942ରେ ହୋଇଥିବା ବେଳେ ନୟାଗଡ଼ ପ୍ରଜାମଣ୍ଡଳ ସହିଦ ସ୍ୱାଧୀନତା ସଂଗ୍ରାମୀ ସମାରୋହ ଥୁଆବାରୀ ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଆଜି ପ୍ରବାଦ ପୁରୁଷ ଶହୀଦ କୁଣ୍ଡୁରୀ ପରିଡ଼ା, ବୁଦ୍ଧି ପରିଡ଼ା ଏବଂ ଦୟା ବେହେରା ତାଙ୍କ ଜନ୍ମସ୍ଥାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏନ୍ତୁଡ଼ିଶାଳ ସାଜିଥିବା ଥୁଆବାରୀ ଗ୍ରାମରେ ପ୍ରଶାସନ ତରଫରୁ ତପସଲାମି ଦେଇ ପାଳନ କରାଯାଇଛି। ସକାଳ 8 ଘଣ୍ଟିକା ଠାରୁ ପତାକା ଉତ୍ତୋଳନ, କୁଇଜ୍ ପ୍ରତିଯୋଗିତା, ତପସଲାମି, ସାଧାରଣ ସଭା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକସ୍ତରୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ସମାଜସେବୀ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।